ନମସ୍କାର।
ଏବେ ମଟନ ଅଲମୋଷ୍ଟ ରେଡି ହେଇଗଲାଣି। ପନିର ଆଁ?
ମଟନଟା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିଲା।
କହିଲେ ଗାଡ଼ିରେ ଯିଏ ବସେ ପଛ ମାଣବସା ଗୁରୁବାର ହେଇଯିବ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଜ୍ଞା welcome କରୁଛି ମୋର ଚ୍ୟାନେଲ୍ ପ୍ରଜ୍ଞାସ୍ ଲାଇଫଷ୍ଟାଇଲ୍କୁ। ଏବେ ସେ ଟାଇମ୍ ହେଇଗଲାଣି 10:30, 11ଟା ହେଇଗଲାଣି। ଆଜି ମୋର ଗୋଟେ ବେଷ୍ଟ ମାନେ ସ୍ପେଶାଲ୍ ସାଙ୍ଗ ଆସୁଛି ମୋ ଘରକୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ବହୁତ ଦିନ ହେଲାଣି ମୁଁ କହୁଛି, ସେ ଆସିପାରୁନାହାନ୍ତି, ଏମିତି ଦେଖା ହେଇପାରୁନଥିଲୁ। ଆଜି କିନ୍ତୁ ସେ ଫାଇନାଲି ଆସିବେ ବୋଲି ଆସିବ। ତ ଆମେ ବହୁତ ଦିନର ସାଙ୍ଗ, କିନ୍ତୁ ବହୁତ କମ୍ ଦେଖା ହଉ। ଆମେ ବହୁତ କିଛି ସେୟାର କରୁ, ସବୁ ପର୍ସନାଲ୍ ଥିଙ୍ଗସ୍ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ସେୟାର କରୁ, କିନ୍ତୁ ଆମେ ଦେଖା ବହୁତ କମ୍ ହେଇଛୁ। ତ ଆଜି ଫାଇନାଲି ସେ ଆସୁଛନ୍ତି। ମୁଁ କିନ୍ତୁ ତାଙ୍କୁ କେବେଠୁ କହିଲିଣି ତ୍ରିଶୁ ଆଉ ଅଭିଜିତ ଦୁଇ ଜଣଙ୍କୁ ଆସିବା ପାଇଁ, ବଟ୍ ସବୁ ତାଙ୍କ ବିଜି ସେଡ୍ୟୁଲ୍ ଭିତରେ ଦୁଇ ଜଣ ଆସିପାରିଲେନି। ଏବେ ଯେହେତୁ ତ୍ରିଶୁ ନାହାନ୍ତି, ଅଭିଜିତ ଏକା ଆସୁଛନ୍ତି, ତ ତାଙ୍କ ପାଇଁ ରୋଷେଇବାସ ଚାଲିଛି ମୋର। ସେ ଆକ୍ଚୁଆଲି କହୁଥିଲେ କି ମୁଁ ଯିବି, ଯାଇକି ସାଙ୍ଗେ ମାନେ ଖାଇବା ପିଇବା ପ୍ରୋଗ୍ରାମ୍ କିଛି କରନି। ମୋର ଯଦି ଦେହ ଖରାପ, କାଶ ବହୁତ ହେଉଛି ମୁଁ କିନ୍ତୁ। ତ ଏଇଠି ରୋଷେଇ ଷ୍ଟାର୍ଟ ହେଇଗଲାଣି ସବୁ। ମୁଁ ତାଙ୍କ ପାଇଁ ମଟନ୍ କରିବି। ସେ କହିଲେ କି ମୁଁ ଯିବି ଆଉ ପଳେଇ ଆସିବି। ମୁଁ କହିଲି ନାହିଁ, ସେମିତି ଆସିକି ଚା ବିସ୍କୁଟ୍ ମିକ୍ସଚର୍ ଖିଆ ପାଇଁ ଆସିବା ଦରକାର ନାହିଁ। ଯଦି ଆସିବ ଭଲକି ଖାଇ ପିଇକି ଯିବ। ତ ସେ ଆସିବେ, ସେଇ ଲଞ୍ଚ ଟାଇମ୍ରେ ଆସିବେ। ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଇ ସାରିଲିଣି। ଏବେ ଜଷ୍ଟ ମୋ ଝିଅର ଖାଇବାଟା ବନେଇ ଦେଇ ସାରିଲା ପରେ ମଟନ୍ଟା ଏପଟେ ବସିବ, ଏପଟେ ଆଳୁ ଫାଳୁ ଭଜା ହେଉଛି, ସବୁ ମସଲା ଫସଲା ସବୁ ରେଡ଼ି ହେଇକି ଥୁଆ ହେଇଛି। ଆଉ ମୋ ଭଏସ୍ ତ ପୁରା ଯାଇଛି, ହୋଲି ପୂର୍ବରୁ ଦେହ ଖରାପ ହେଇଯାଇଛି ମୋର, ଥଣ୍ଡା ଜ୍ୱର ହେଇକି। ତ ଦେଖନ୍ତୁ ସିଏ ଆସିଲେ ଯେତିକି, ସିଏ ତ ଗୋଟେ one of the most popular blogger of Odisha, but ସିଏ ଆସନ୍ତୁ, ଦେଖିବା କ'ଣ କ'ଣ ହେଉଛି। ଏବେ ମସଲାଟା କଷା ହେଉଛି ମଟନ୍ ପାଇଁ। ଏପଟରେ ମଟନ୍ ସିଝା ହେଇଯାଇଛି। ମୋତେ ଭଲ ରୋଷେଇଆ ନହେଲେ ବି ମଟନ୍ କରିପାରେ, ତ ଭଲ ଲାଗେ। ଯେତିକି ଥର ବି କରିଛି ଭଲ ଲାଗିଛି ଟେଷ୍ଟ। ବାକି ଅଭିଜିତ ଭଞ୍ଜ ଖାଇଲେ କହିବେ କେମିତି ଟେଷ୍ଟ ହେଇଛି। ମସଲା ରେଡ଼ି, ଏପଟରେ ଚିପ୍ସ ପାଇଁ କଟାକଟି ହେଉଛି। କାଟି କୁଟି ଦେବା, ଦେଖିବା କେମିତି କ'ଣ ହେଉଛି। ଯାହା ଯେତିକି ପସିବୁଲ୍, ବେଶୀ କିଛି ଆଇଟମ୍ସ କରିପାରୁନି। ମଟନ୍ ହେଲା ପରେ ଆଉ କିଛି ଆଇଟମ୍ ଭଲ ଲାଗେନି, ସେଥିପାଇଁ ଅଳ୍ପ ଗୋଟେ ଚିପ୍ସ ଆଉ ସାଲାଡ଼, ମଟନ୍। ମୋର ତ ଗଳାର ପୁରା ବ୍ୟାଣ୍ଡ ବାଜି ଯାଇଛି, କିଛି ଶୁଭୁନି। ମୋ କଥା କହିଲେ କିଛି ଶୁଭୁନି ଆକ୍ଚୁଆଲି। ବହୁତ କାଶ ବି ହେଉଛି। ଏବେ ମଟନ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ଆଉ ଟିକେ ହେଲା ଗରମ ମସଲା ପଡ଼ିବ। ଟିକେ ଘୋଡ଼େଇ ଦେବା। ଗୋଟେ ଚିପ୍ସ ପାଇଁ ରେଡ଼ି ହେଇକି ଅଛି, ବାକି ଆସିଲା ପରେ ସାଙ୍ଗେ ସାଙ୍ଗେ ସେଇଟା ଛଣା ହେବ। ଏପଟେ ସାଲାଡ଼ ରେଡ଼ି, ଖାଲି ଦହି ପଡ଼ିବ। ଆକ୍ଚୁଆଲି ଅଭିଜିତ ଆସିଗଲେଣି, ଫୋନ୍ କରିଥିଲେ, ଇଏ ଯାଇଛନ୍ତି ଆଣିବା ପାଇଁ। ମୁଁ ଏଠି ଚିପ୍ସ କରୁଛି। ବାକି ଝିଅ ତ ଯାହା ଘର ଦ୍ୱାର ଅବସ୍ଥା କରିଛି ନ କହିଲେ ଭଲ। ମୁଁ ଟିକେ ରିଲ୍ସ ବନଉଥିଲି, ସରିଗଲା ଯେହେତୁ ରୋଷେଇ, ସିଏ କିନ୍ତୁ ନ ଛାଡ଼େ, ସବୁ ଘର ଦ୍ୱାର ଅସନା କରିଦେଇଛି। ଆସୁଛନ୍ତି ଏବେ, ଆସିଲେ ଦେଖିବା।
ଜୟ ଜଗନ୍ନାଥ, ନମସ୍କାର। ହସିଲେ ତ ଖାଲି ତମେ ବନା, ତମ ବ୍ଲଗ ତମେ ବନେଇବ।
ତୁମେ ଷ୍ଟାର୍ଟ କଲେ ଜାଣିବା କିଏ ମାନେ ଆସିକି ଆଇସ୍କ୍ରିମ୍ ଖାଉଛ ନା ଗଲା ବେଳକୁ ଆଇସ୍କ୍ରିମ୍ ଖାଉଛ।
ଏଇଟା ଆକ୍ଚୁଆଲି ଆମେ ଯାଉଛୁ। ଆମର ଆକ୍ଚୁଆଲି ସବୁବେଳେ ଗୋଟେ ଡିଫେକ୍ଟ ଅଛି, ଯେବେ ଯୋଉଠିକି ମାନେ ଆମର ଖାଇବା ଥିବ, ଖାଇସାରିଲା ପରେ ମନେ ପଡ଼େ ଭିଡ଼ିଓ କରିବା ପାଇଁ। ହଁ।
ମାନେ ପେଟେ ମଟନ ବଟନ ବାଡେଇ ଦେଇକି ଆମେ
ଯାହା ହଉ, ବହୁତ ବଢ଼ିଆ ଖାଇବାଟା ଆଜି ମୋତେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଟେଷ୍ଟି ଖାଇବା ବନେଇଥିବାରୁ।
ଆପଣ କିଏ ଆଉ ମୁଁ କିଏ? ମତେ ଦେଖା ନା, ମୁଁ ତ ନା, ମୁଁ ତ ଯାଇଛି ପୁରା।
ମୋର ବହୁତ ଘନିଷ୍ଠ ବନ୍ଧୁ। ଆଉ ବନ୍ଧୁ କମ, ମେଣ୍ଟର ଅଧିକ, ମାନେ ବହୁତ ମୋତେ ଗାଇଡ଼ କରନ୍ତି। ଆଉ ହସନି ମୋତେ ହେଲା, ମୋ ଆଡ଼େ ଚାହିଁକି ହସନି।
ନା, ମୁଁ ହସୁନି, ହସୁନି।
ମ୍ୟାଡ଼ାମ ଡାକେ ମୁଁ ତାଙ୍କୁ, ପ୍ରଜ୍ଞା ମ୍ୟାଡ଼ାମ।
ମୁଁ ଏଇପଟୁ ପଳେଇ ଆସେ।
ଆକ୍ଚୁଆଲି ମ୍ୟାଡ଼ାମର ବି ଗୋଟେ ଷ୍ଟୋରି ଅଛି।
ମ୍ୟାଡାମର ଷ୍ଟୋରିଟା ଆକ୍ଚୁଆଲି ଯିଏ ଜାଣିବା କଥା ଜାଣିଯିବ।
ଯଦି ବି ଦେଖୁଥିବେ ସେ ବ୍ଲଗ୍।
ଆକ୍ଚୁଆଲି ଯୋଉଠି ଜବ୍ କରୁଥିଲେ, ସେ ଆକ୍ଚୁଆଲି ସମସ୍ତଙ୍କର ମ୍ୟାଡ଼ାମ୍, ସେଥିପାଇଁ ଆମର ବି ମ୍ୟାଡ଼ାମ୍। 2015ରୁ ଆମର ସମ୍ପର୍କ, ମାନେ ଆମେ ବୋଧେ ଟୋଟାଲ ଆଜିକୁ ମିଶିକି ଚାରିଥର ଦେଖା।
ଚାରିଥର। ଏଇଟା ଫୋର୍ଥ ଟାଇମ୍ ଦେଖା ଆମର। ଫାର୍ଷ୍ଟ ଆମେ 2015ରେ, ସିଏ ବି ଆମେ ଫେସବୁକ୍ ଥ୍ରୁରେ କଥା ହେଇଥିଲେ ନା। ଆମେ ଫେସବୁକ୍ ଥ୍ରୁରେ ଏମିତି ଗୋଟେ କ'ଣ କିଏ ମ୍ୟୁଚୁଆଲ ଫ୍ରେଣ୍ଡ ଥିଲେ, ସେଇ ହିସାବରେ ଏମିତି ଗୋଟେ କ'ଣ କଥା ହେଇଥିଲୁ। ମତେ ଦିଅ ସେଇଟା।
ଆରେ, ପଡ଼ିଯିବ ପୁରା ଘରେ।
କଥା ହେଇଥିଲୁ। ବାକି ଆମେ ସେମିତି ସାଙ୍ଗ ନୁହଁ ଯେ ଡେଲି ଡେଲି ଦେଖା ହବା ସାଙ୍ଗ।
ଦେଖ, ଆଇସ୍କ୍ରିମ୍ ଦେଇଛନ୍ତି, ଆଗ ଖାଇଦଉଛି ଟିକେ।
ତ ଡେଲି ଡେଲି ଦେଖା ହବା ସାଙ୍ଗ ଆମେ ନୁହଁ, ଆମେ ହଉଛୁ 2-4 ବର୍ଷରେ ଥରେ ଦେଖା ହବା ସାଙ୍ଗ। 15ରେ ଫ୍ରେଣ୍ଡସିପ୍।
ଆଉ ଯୋଉ ଖରାପ ଟାଇମରେ ସଜେସନ ନବା ସାଙ୍ଗ ଇଏ।
ହଁ, ସେ ରାତି 2ଟା 3ଟାରେ।
ଯେତେବେଳେ ବି ହଉ।
ରାତି 2ଟା 3ଟାରେ ବେଶୀ ସଜେସନ ମାଗିବା ପିଲା ଇଏ। ଆଉ ମୁଁ ବି ସଜେସନ ଦିଏ ଯେତିକି ମୋ ଇଏ ବିଚାରେ। 2015 ପରେ 17ରେ ଫାଷ୍ଟ ଦେଖା ହେଇଥିଲା। ମୁଁ ବି ଏକ୍ସପେକ୍ଟ କରିନଥିଲି ଇଏ ଆସି ମୋ ବାହାଘରକୁ ଆସିଥିଲେ। ବାହାଘରକୁ ପୁଣି ଦି ଆସିକି ମୋତେ ଦେଖା କରିଦେଇକି ପଳେଇଥିଲେ। ଆଉ ଗୋଟେ ବାହାଘର ଭୋଜି ଖାଇକି ପୁଣି ଆସି ଦେଖା କରି ପୁଣି ଆସି ଆମ ଏଠି ଭୋଜି ଖାଇକି ଯାଇଥିଲେ। ତାପରେ ପୁଣି ତାଙ୍କ ବାହାଘର ଦେଖା ହେଇଥିଲି ରିସେପସନରେ। ତାପରେ ତାପରେ ଝିଅ ବର୍ଥଡେରେ ଲାଷ୍ଟ ଦେଖା ହେଇଥିଲା ଆମର 2 ବର୍ଷ ତଳେ।
ଝିଅ birthday।
ଆଉ ଆଜି ହେଉଛି ବହୁତ ଡାକି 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 ମାନେ ଥକି ଗଲି କି ତ୍ରିଷାକୁ ନେଇକି ଆସିବା ପାଇଁ।
ହଁ ଯେ, ମୁଁ ଆକ୍ଚୁଆଲି କାମ ବ୍ୟସ୍ତ ସବୁବେଳେ ନା, ସେଥିପାଇଁ ମୁଁ
ଆସିପାରନ୍ତିନି। ଆଜି କିନ୍ତୁ କାଲି କିନ୍ତୁ ସେ ମତେ କହିଥିଲେ କି ମୁଁ ଯିବି।
ଆଜି ବି ଆସିପାରିନଥାନ୍ତି। ମୁଁ ଯିବି। ମତେ ଟିକେ ଖରାପ ଲାଗିଲା ଯେ ମତେ ସବୁବେଳେ ଯିଏ ଗାଇଡ୍ କରୁଛନ୍ତି, ମୁଁ ତାଙ୍କ ପାଖକୁ ଯଦି ଯିବିନି, ମତେ ଟିକେ କମେଣ୍ଟ ମାରିଲେ ତ ସମସ୍ତଙ୍କ ଘରକୁ ଯାଉଛ, ଖାଇ ପିଇ ଆସୁଛ, ଆମ ଘରକୁ ଆସିବ।
ମୁଁ ସେୟା କହିଥିଲି, କିନ୍ତୁ ସେ କହିଲେ କି ହଉ ହଉ, ଯିବ ତ ଯାଇ ବାଜିକି ଆସିବି। ମୁଁ କହିଲି ଆମର ସେ ବିସ୍କୁଟ ମିକ୍ସଚର ଆଉ ଚା ପିଇବା ପାଇଁ ନାହିଁ ଆମର, ଯଦି ଆସିବ ଖାଇକି ଯିବ ଲଞ୍ଚରେ।
ଆମର ଖାଇକି
ତ ତାପରେ ସକାଳୁ ମୁଁ ମଟନ୍ ବଟନ୍ ନେଇ ଆସିଥିଲି, ଆଉ ମନା କରିପାରିଲିନି ଆଉ।
ହଁ, କଣ କରିବା ଆଉ।
ମୁଁ ଟିକେ ଡାଉଟ୍ରେ ଥିଲି ଆକ୍ଚୁଆଲି କି ମୁଁ ପୁଣି ଫୋନ୍ କଲି, ମୁଁ କହିଲି ଆରେ ଭୁଲି ଯାଇଥିବେ ଯଦି।
ଆସିବି କହିଛି ମାନେ ଆସିବି। ମୁଁ ତମ କଥା ହେଲେ ଇଗ୍ନୋର କରିଦେ, ଭାଇ କହିଲେ ବୋଲି ମୁଁ କହିଲି ନା ନା ନା।
ଆଉ ଏବେ ଦେଖୁଛ ଅଭିଜିତ କଣ କହୁଛନ୍ତି? ଆଁ, କହୁଛନ୍ତି ତମେ କହିଥିଲେ ଇଗ୍ନୋର କରିଥାନ୍ତି, ଭାଇ ଯେହେତୁ ମଟନ୍ ଫଟନ୍ ଆଣିଥିଲେ ମୁଁ ଆଉ ମନା କରିପାରିଲିନି, ଆସିଲି। ନା ଦିଅ ନା, ଦିଅ ନା, ଗଳା ଖରାପ ପୁରା ଯାଇଛି, ନହେଲେ ଆଇସ୍କ୍ରିମ୍ ଖାଇଥାନ୍ତି, ଭାରି ଇଚ୍ଛା ଥିଲା।
ଦିଆ ହବନି ତମକୁ।
ଆଁ? କାଲି ରାତିରେ ବି ମତେ ଗୋଟେ ସଜେସନ ଦେଇଛନ୍ତି, ଆ କଫ୍ ସିରପ୍ ଖାଇଲେ ବ୍ରେନ୍କୁ ଯିବ। କ'ଣ କ'ଣ କହିଲେ?
ନାଇଁ, ଶୁଣ, ଏଇଠି ଡକ୍ଟର ହବାକୁ ଚେଷ୍ଟା କରିବାକୁ ନାହିଁ।
ମତେ କହିଲେ କଫ୍ ସିରପ୍ ଖାଇଲେ ସେଟା ବ୍ରେନ୍କୁ ପଳେଇବ, ବ୍ରେନ୍ କହିବ କି ଶୋଇପଡ଼।
ହଁ, ମାନେ ଲଜିକଟା ସେଇଆ।
ନା, ଖାଇବାଟା ମୁଁ ବନେଇବି। ଆଁ?
ମଟନଟା ପୁରା ଅଲଗା ପ୍ରକାର ଟେଷ୍ଟ ହେଇଥିଲା।
ମଟନ୍ ଆଜି ସିଝୁନି ସିଝୁନି, ମୁଁ ତମକୁ ଏଇଥିପାଇଁ ଫୋନ୍ କଲି।
ବଢିଆ ହେଇଥିଲା, ବଢିଆ ହେଇଥିଲା।
ମୁଁ କହିଲି ତମେ ଯଦି ଆସିବା ଡେରି କରିବ, ମୋ ସ୍ୱାମୀ ଚାଖି ଚାଖି ସବୁ ଖାଇ ଦେଇଥିବେ।
ମୋ ସହିତ ବି ଆସିପାରିବେ, ଏଇଠି ଖାଇବେ।
କିଛି ଅସୁବିଧା ନାହିଁ, ଆସ। ହଁ, ତମେ ନିଜେ ବୋଧେ 5 ବର୍ଷ ପରେ ଆସିଲ।
So what?
କିନ୍ତୁ ମୁଁ ତମର ଯୋଉ ତମ ଇଏରେ କହିଥିଲି, ଜୋତାଟା ବଢ଼ିଆ ହେଇଛି ତ। ଏ ଜୋତାଟା ତମର ବଢ଼ିଆ ହେଇଛି।
କାରଣ ମୋର ଅସନା ହେଇଗଲାଣି।
ଧାଇଁ ପଳେଇଲେ ଅଭିଜିତ ଭଞ୍ଜ, ଏମିତି କହିବି କି? ଧାଇଁ ଧାଇଁ ପଳେଇଲେ ଅଭିଜିତ ଭଞ୍ଜ।
ଯାହା ହଉ, ବଢିଆ।
ଗୋଟେ କହିଲେ ଗାଡ଼ିରେ ଯିଏ ବସିବ ପଛ ମାଣବସା ଗୁରୁବାର ହେଇଯିବ। ନା ନା, ବଢ଼ିଆ ହେଇଛି।
ବନ୍ଦ କରୁନ, କହିବି।
ରାବି।
ଏଟା କଣ, ଏଇଟା ହେଭି ଗାଡ଼ି।
ଏ ବୋଉ, ଠେଲିବି?
କିଏ? ନା ନା।
ଠେଲିବି?
ଠେଲି କରନି ପ୍ଲିଜ, ନ ଠେଲା ଠେଲି। ଏ ଗାଡ଼ିଟାକୁ କିଏ ବାହାର କରିପାରେ? ମୁଁ ତ ନିଜ ଘରୁ ବାହାର କରିପାରେନି।
ଜେଜେ ପଳେଇଲା। ଧନ, ଇଏ କିଏ? ଇଏ କିଏ? ଅଙ୍କଲ, ଅଙ୍କଲ, ଅଙ୍କଲଙ୍କୁ ଟିକେ ବାଏ କହିଦେ, ଟାଟା କହିଦେ।
ଟାଟା ଟାଟା।
ଏ ବୋପା, ଦେଖ ଗେଲ। Thank you, thank you.
ମୋ ଗାଡ଼ି, ମୁଁ ନା ମୋ ହେଲମେଟ୍ ସମସ୍ତେ ମିଶିକି ଯାଉଛୁ।
ହେଲମେଟ୍ ଲଗା, ହେଲମେଟ୍ ଲଗା। ଏଇ ହେଲମେଟ୍ ନ ଲଗେଇ ଖାଲି ନା ନା, ଏଇଠୁ ଲଗା।
ଗଳିରୁ ବାହାରିଲା ପରେ ଲଗା।
ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଅଭିଜିତ ପଳେଇଗଲେ, ବେଶୀ ସମୟ ରହିପାରିଲେନି, ଆସି ଖାଲି ଲଞ୍ଚ କରିକି ପଳେଇଲେ। ତ ଲଞ୍ଚ କଲା ପରେ, ଲଞ୍ଚ ସେ ଆସିଲା ପରେ ମୁଁ ଆକ୍ଚୁଆଲି କିଛି ଭିଡ଼ିଓ ବନେଇନି, କାହିଁକିନା ଖାଇବା ପିଇବା ଟାଇମ୍ରେ ବହୁତ ବ୍ୟସ୍ତ ରହିଗଲି। ମେନ୍ ହେଲା କେମିତି ଖାଇବା ପିଇବାଟା ହେବ, ଭିଡ଼ିଓଟା ତ ବନେଇ ହେବ ତାପରେ ବି। ସିଏ ବି ବନେଇ ନାହାନ୍ତି, ଆମେ ଖାଇ ପିଇ ସାରିଲା ପରେ ମନେ ପଡ଼ିଲା ଭିଡ଼ିଓ ବନେଇବା ପାଇଁ। ଫାଇନାଲି ପଳେଇଲେ ମିଷ୍ଟର ଇଣ୍ଡିଆ। ମିଷ୍ଟର ଇଣ୍ଡିଆ ଆକ୍ଚୁଆଲି ମୁଁ ତାଙ୍କୁ ଏଇଥିପାଇଁ ଡାକେ, ସେ ସବୁବେଳେ ଏବେ ଯାଏ ବି, ଏବେ ବି ମାନେ 5 ବର୍ଷ 7 ବର୍ଷ ପୂର୍ବରୁ ବି ଯେମିତି ଥିଲେ ଏବେ ବି ସେମିତି। ମାନେ ଗୋଟେ ମେସେଜ୍ କରିଦେବେ କି ମୁଁ ଯଦି ଗୋଟେ ମେସେଜ୍ କରିବି, ଗୋଟେ ରିପ୍ଲାଏ ଦେଇଦେବେ, ତାପରେ ପୁଣି 10 ମିନିଟ୍ 15 ମିନିଟ୍, ଗୋଟେ ଗୋଟେ ଥର ବି ଗୋଟେ ଗୋଟେ ଦିନ ହେଇଯାଏ ସେ ମେସେଜ୍ ଦେଖିନଥାନ୍ତି।
ତ ମୁଁ ସେଥିପାଇଁ ସବୁବେଳେ କୁହେ କି ମିଷ୍ଟର ଇଣ୍ଡିଆ ଯେମିତି ଆମର ଅନିଲ କପୁର ଥିଲେ, ଆସୁଥିଲା ଯାଉଥିଲେ, ମାନେ କେହି ଦେଖିପାରୁନଥିଲେ, ମାନେ କିନ୍ତୁ ସବୁ ଆକ୍ଟିଭିଟିଜ୍ ହେଉଥିଲା। ସେଥିପାଇଁ ମୁଁ ତାଙ୍କୁ ମିଷ୍ଟର ଇଣ୍ଡିଆ ଡାକେ। ଏବେ ପର୍ଯ୍ୟନ୍ତ ମୋ ଫୋନ୍ରେ ତାଙ୍କ ନମ୍ବର ମିଷ୍ଟର ଇଣ୍ଡିଆ ହିଁ ଲେଖା ହେଇଛି। ତ thank you Abhijit, ଭଲ ଲାଗିଲା, ବହୁତ ଭଲ ଲାଗିଲା। ବହୁତ ଗୁଡ଼ିଏ ଜିନିଷ ନେଇକି ଆସିଛନ୍ତି ଝିଅ ପାଇଁ। ଭଲ ଲାଗିଲା ଯେତିକି ସମୟ ଆସି ରହିଲେ, ବହୁତ କମ୍ ଟାଇମ୍ ଦେଇପାରିଲେ। ବାକି ଆଉ କିଛି ଦିନ ପରେ ତ୍ରିଷା ଆସିଲା ପରେ, ମାନେ ତାଙ୍କ ଗାଁରୁ, ନିହାତି ଆଉ ଗୋଟେ ଥର ଆମର ମିଟଅପ୍ ହେବ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much.